ବୌଦ୍ଧ ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜଗିଥିବା ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା। ଖୁଣ୍ଟିଆପଡ଼ା ଯୋଗୀ ଭୋଗରା ରେଲୱେ ବ୍ରିଜ୍ଠାରେ ହତ୍ୟା। ଜଣେ ସିକ୍ୟୁରିଟି ଗାର୍ଡକୁ ହାଣିଲା ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ। ମୃତକ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ। ଖୁଣ୍ଟିଆପଡ଼ା ଗାଁର ହତ୍ୟାକାରୀ ଗାର୍ଡକୁ ଗିରଫ କଲା ଆଦର୍ଶ ଥାନା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ବୌଦ୍ଧ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଜହ୍ନାପଙ୍କ ଫାଣ୍ଡି ଅନ୍ତର୍ଗତ ଯୋଗୀ ଭୋଗରା ଗାଁରେ ନିର୍ମାଣାଧୀନ ରେଳ ପ୍ରକଳ୍ପ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ହୋଇଥିବା ବେଳେ ଦିନବେଳା ଜଣେ ଏବଂ ରାତି ସମୟରେ ଜଣେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ଦୁହିଁଙ୍କ ମଧ୍ୟରେ ବିଳମ୍ବିତ ରାତିରେ କିଛି ବଚସା ହୋଇଥିବା ବେଳେ ବଚସା ଉଗ୍ର ରୂପ ନେଇଥିଲା। ପରେ ଏହା ଏକ ହତ୍ୟାକାଣ୍ଡରେ ପହଞ୍ଚିଥିଲା। ଗତକାଲି ହତ୍ୟାକାରୀ ଖୁଣ୍ଟିଆପଡ଼ା ଗାଁର ପ୍ରକାଶ ବେହେରାଙ୍କର ଦିନବେଳେ ଡ୍ୟୁଟି ଥିବାବେଳେ ରାତିରେ ମୃତକ ରଞ୍ଜନ ପ୍ରଧାନଙ୍କର ଡ୍ୟୁଟି ଥିବା ସୂଚନା ମିଳିଛି। ତେବେ ଦୁହିଁଙ୍କ ମଧ୍ୟରେ ବଚସା ହୋଇ ହତ୍ୟାକାରୀ ଟାଙ୍ଗିଆରେ ରଞ୍ଜନଙ୍କୁ ଆକ୍ରମଣ କରିଥିଲା ଏବଂ ସେଠାରେ ସଙ୍ଗେ ସଙ୍ଗେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ପରେ ହତ୍ୟାକାରୀ ବସ୍ ଯୋଗେ ପୁରୁଣା କଟକ ଥାନାକୁ ଯାଇ ସେଠାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।